ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 17 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା।
ନମ୍ବର 1ରେ ରହିଛି, ଆସୁଛି ଆଉ ଏକ ଲଘୁଚାପ, 6 ଦିନ ନିର୍ଧୁମ ଛେଚିବ। ଗୋଟିଏ ଗଲା, ଆସୁଛି ଆଉ ଏକ ବଡ଼ ଲଘୁଚାପ। 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପ୍ରଭାବରେ ରାଜ୍ୟରେ 6 ଦିନ ଧରି ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏପରିକି କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ, ସମ୍ବଲପୁର, ସୁନ୍ଦରଗଡ଼ ଓ ଦେଓଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବଜ୍ରପାତ, ଘଡ଼ଘଡ଼ି ହେବାର ଆଶଙ୍କା କରାଯାଇଛି। ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। WTC ଟେବୁଲରେ ହଲଚଲ, ଅଷ୍ଟ୍ରେଲିଆ ଉପରେ ବିପଦ, ଭାରତ ଉପରେ ବଢ଼ିଲା ଚାପ। ଡାରୱିନ୍ ଟେଷ୍ଟ, ବାଂଲାଦେଶ କ୍ରିକେଟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଐତିହାସିକ ବିଜୟ ହାସଲ କରିଛି। ପ୍ରଥମ ଟେଷ୍ଟରେ 9 ୱିକେଟ୍ ବିଜୟ ହାସଲ କରିଛି ଟିମ୍ ବାଂଲାଦେଶ। 23 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ମ୍ୟାଚ୍ରେ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ଆୟୋଜନ ଦଳକୁ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ଏବଂ ପାକିସ୍ତାନର ରେକର୍ଡ ଭାଙ୍ଗିଛି ବାଂଲାଦେଶ। ଧୀରେ ଧୀରେ WTC table pack clear ହେଉଛି। ବାଂଲାଦେଶ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ କବ୍ଜା କରୁଛି ନା ତା ଉପରେ ନଜର ରଖିଛି। ଖାଲି ସେତିକି ନୁହେଁ, ବାଂଲାଦେଶ ବିଜୟରେ WTC final ଟେବୁଲରେ ଗଣିତ ବଦଳୁଛି। ଟିମ୍ ଇଣ୍ଡିଆ ଉପରେ ଚାପ ପଡ଼ିଛି। ସରପଞ୍ଚ ଅନାସ୍ଥା ପ୍ରସ୍ତାବ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ସରପଞ୍ଚ ପଦରୁ ହଟାଇବା ପାଇଁ କେବଳ ନୋଟିସ୍ ଦେଇ ହେବ ନାହିଁ। ଅନାସ୍ଥା ପ୍ରସ୍ତାବ ସମ୍ପର୍କିତ ନୋଟିସ୍ ସହିତ ରିକ୍ୱିଜିସନ ଏବଂ ପ୍ରସ୍ତାବର ନକଲ ଦେବା ବାଧ୍ୟତାମୂଳକ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ନିୟମ ଅନୁସାରେ ପ୍ରତିକ୍ରିୟା ପାଳନ ନକଲେ ସରପଞ୍ଚଙ୍କ ବିରୋଧରେ ଆଇନଗତ ଅନାସ୍ଥା ପ୍ରସ୍ତାବ ଅବୈଧ ହୋଇପାରେ। ଅନାସ୍ଥା ବୈଠକ ପାଇଁ ଅତିକମରେ 15 ଦିନ ପୂର୍ବରୁ ସରପଞ୍ଚଙ୍କୁ ପୂର୍ଣ୍ଣ ନୋଟିସ୍ ଦେବାକୁ ପଡ଼ିବ। କଟକ ଜିଲ୍ଲା ଆଠଗଡ଼ କଣ୍ଡରାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ଞାନ ରଞ୍ଜନ ଦାସଙ୍କ ବିରୋଧରେ ଆଗତ ଅନାସ୍ଥା ମାମଲା ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ବଲୁଚିସ୍ତାନ ନିଜକୁ ସ୍ୱାଧୀନ ଘୋଷଣା କରିବା ପରେ ଛାନିଆ ପାକିସ୍ତାନ, ସାରା ରାଜ୍ୟରେ ଲଗାଇଲା ଲକଡାଉନ। ପାକିସ୍ତାନ ବଲୁଚିସ୍ତାନ ଯେବେ ନିଜକୁ ସ୍ୱାଧୀନ ହେବାର ତାରିଖ ଘୋଷଣା କରି ସ୍ୱାଧୀନ ଦିବସ ପାଳନ କଲା, ପାକିସ୍ତାନ ସରକାର ହୋସ୍ ଉଡ଼ିଯାଇଛି। ରାଜ୍ୟରେ ସୁରକ୍ଷା ପରିସ୍ଥିତି ଖୁବ୍ ବିଗିଡ଼ି ଯାଇଛି। ପୁରା ପ୍ରଦେଶରେ ସାମରିକ ଅଭିଯାନ, ଉଗ୍ରବାଦ ଆକ୍ରମଣ ଓ ସାଧାରଣ ଲୋକଙ୍କ ମୃତାହତ ହେବାର ଦାବି ଏବଂ ବ୍ୟାପକ ସ୍ତରରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ସ୍ଥାନୀୟ ଲୋକ ପ୍ରାକୃତିକ ସମ୍ପଦର ଅସମାନ ବଣ୍ଟନ ଓ ଲୋକଙ୍କ ନିଖୋଜ ହେବା ନେଇ ସେନା ଅତ୍ୟାଚାର ଯୋଗୁଁ ଦୀର୍ଘ ଦିନରୁ ଅସନ୍ତୋଷ ଲାଗି ରହିଥିଲା। ଏବେ ଏହି ଅସନ୍ତୋଷ ଆହୁରି ତୀବ୍ର ରୂପ ନେଇଛି। ସେମାନେ ନିଜକୁ ପାକିସ୍ତାନର ଅଂଶ ବୋଲି ମାନିବାକୁ ମନା କରିଦେଇଛନ୍ତି ଏବଂ ନିଜକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ମନେ କରୁଛନ୍ତି। ଏଥିରେ କ୍ରୋଧିତ ହୋଇ ପାକିସ୍ତାନ ଶାସକଙ୍କ ମୁଣ୍ଡରେ ଏବେ ଅତ୍ୟାଚାର ଭୂତ ସବାର ହୋଇଛି। ଇରାନ ସହିତ ଯୁଦ୍ଧ ଭିତରେ ଟ୍ରମ୍ପ ନେଲେ ବଡ଼ ନିଷ୍ପତ୍ତି, ଖୁସି ହୋଇଗଲା ଚାଇନା। ମଧ୍ୟପ୍ରାଚ୍ୟରେ ଚାଇନା ସହିତ ମହାଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ପ୍ରଶାନ୍ତ ମହାସାଗରରେ ମୁତୟନ ଥିବା ନିଜର ଯୁଦ୍ଧପୋତକୁ ଫେରାଇ ଆଣିଛନ୍ତି। ଏହା ଏସିଆ ପ୍ରଶାନ୍ତ କ୍ଷେତ୍ରରେ ମୁତୟନ ଥିବା ଶେଷ ଆମେରିକୀୟ ଯୁଦ୍ଧପୋତ ଥିଲା। ଏହି ଯୁଦ୍ଧପୋତ ମଧ୍ୟପ୍ରାଚ୍ୟରେ ମୁତୟନ ଥିବା SS Abraham ଲିଙ୍କନଙ୍କ ସ୍ଥାନ ନେବ। ଟ୍ରମ୍ପ ଏହି ନିଷ୍ପତ୍ତି ଚୀନ ଖୁସି ହୋଇଯାଇଛି ଏବଂ ଆମେରିକାର ସହଯୋଗ ଏସୀୟ ଦେଶ ଜାପାନ ଓ ତାଇୱାନର ଚିନ୍ତା ବଢ଼ିଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।